କାହିଁକି ବ୍ୟାପୁଛି ଝାଡ଼ାବାନ୍ତି? କାହିଁକି ଗୋଟିଏ ପରେ ଗୋଟିଏ ଅଞ୍ଚଳବାସୀ ହେଉଛନ୍ତି ଆକ୍ରାନ୍ତ? କାହିଁକି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା? ଏହା ପ୍ରଶାସନର ଅବହେଳା ନା ଲୋକଙ୍କ ବେଖାତିର? ରାୟଗଡା ଜିଲ୍ଲା କାଶୀପୁରରେ ଝାଡ଼ାବାନ୍ତି ଭୟଙ୍କର ରୂପ ନେଉଥିବା ବେଳେ ଏବେ ଗଜପତି ଜିଲ୍ଲା ମୋହନାରେ ବି ସମାନ ଅବସ୍ଥା। କାଶୀପୁର ପରି ସଂଖ୍ୟା ନହେଲେ ବି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ସଂଖ୍ୟା ଏବେ 5ରୁ ଆରମ୍ଭ ହୋଇ 9ରେ ପହଞ୍ଚିଲାଣି। ଗତ 26 ତାରିଖରେ ଗୋବିନ୍ଦପୁର ଗାଁରେ ପ୍ରଥମେ 5 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଗୋଟିଏ 9 ବର୍ଷ ବାଳିକାର ମୃତ୍ୟୁ ହୋଇଥିଲା। ସେହିପରି ମିଟୁ ଗୌଡ଼ ନାମକ ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ହେଲେ ଗତକାଲି ପୁଣି ଗାଁର ଜଣେ ମହିଳାଙ୍କ ସମେତ 2 ବର୍ଷର ଶିଶୁପୁତ୍ର ଆକ୍ରାନ୍ତ ହେବା ଝାଡ଼ାବାନ୍ତିର ଭୟକୁ ଆହୁରି ବଢ଼ାଇ ଦେଇଛି।
ତାରିଖରୁ ଆରମ୍ଭ ହେଲା, ଏପର୍ଯ୍ୟନ୍ତ 9ଟି କେସ୍ ହେଇଛି। ଜଣେ ମୃତ୍ୟୁବରଣ କରିଛି ପ୍ରଥମ ଛୁଆଟା, ଆଉ 8ଟା ସ୍ତ୍ରୀ ଲୋକ ମାନଙ୍କୁ ଆମେ ପୁରା ଟ୍ରିଟମେଣ୍ଟରେ ଭଲ ହେଇଯାଇଛନ୍ତି। କାଲି 27 ତାରିଖ ଦିନ 5ଟା ଆଉ 28 ତାରିଖ ଦିନ 2ଟା ଆସିଛନ୍ତି। ହେଲା, 5 4ଟା 2ଟା ଟ୍ରିଟମେଣ୍ଟ ହେଲେ ସେ ଗୋବିନ୍ଦପୁରରେ ଆମେ ନିଜେ ଟ୍ରିଟମେଣ୍ଟ କଲୁ। ହେଲା, 2ଟା ରାତିରେ 2ଟା ଆସିଛନ୍ତି, 5ଟା ବେଳକୁ ଗୋଟେ, ରାତି 9ଟାରେ ଗୋଟେ।
ଆଉ 2ଟା ମ୍ୟାଡ଼ାମ୍ କାଲି ରାତିରେ ଆସିଥିଲେ।
ମୁଖ୍ୟ ସମସ୍ୟା ହେଉଛି ପାଣି ଆଜ୍ଞା। ପାଣି ଦ୍ୱାରା ସେ ପାଣିଟା ପିଇଦେଲେ, ପିଇ ସାରିଲା ପରେ କଣ୍ଟିନ୍ୟୁ ଏବେ ଝାଡ଼ା ବାନ୍ତି ଚାଲିଲା। ଆଉ ବର୍ତ୍ତମାନ 9 ଜଣ ହେଲେଣି ଆଜ୍ଞା ଆକ୍ରାନ୍ତ, ଆଉ ଜଣେ ସିରିୟସ୍ ଅଛି, ଆଉ ଜଣେ ତ ମୃତ୍ୟୁବରଣ କରିସାରିଲେଣି।
ବର୍ତ୍ତମାନ କେତେ?
ଗାଁରେ ହଇଜା ବ୍ୟାପିବାକୁ ନେଇ ଦୂଷିତ ଜଳ ଯୋଗାଣକୁ ସିଧା ସିଧା ଦାୟୀ କରିଛନ୍ତି ଲୋକମାନେ। ଲୋକଙ୍କ କହିବା କଥା, ଶୋଷ ମେଣ୍ଟାଇବାକୁ ବସୁଧା ଯୋଜନାରେ ତ ଜଳ ଯୋଗାଣ କରାଯାଉଛି, ହେଲେ ପଥର ଚୁଆଁରୁ ପାଣି ଯୋଗାଇବା ଏବେ ସେମାନଙ୍କ ପାଇଁ ଅଭିଶାପ ପାଲଟିଛି, ଯାହାକୁ ନେଇ ଗାଁର ଜଣକ ପରେ ଜଣେ ବ୍ୟକ୍ତି ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି, ହେଲେ ବିଶୁଦ୍ଧ ପାଣି କଥା ଭୁଲି ଯାଇଛି ପ୍ରଶାସନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏଠାରେ ପାଣି ମୁଖ୍ୟ ସମସ୍ୟା, ତେବେ ପ୍ରଶାସନ ତାହା ନ ଯୋଗାଇ କ'ଣ ଅନୁଧ୍ୟାନ କରୁଛି? ଯଦି ଏମିତି ଅନୁଧ୍ୟାନରେ ସମୟ ବିତାଇ ଦେବେ, ତେବେ କାଶୀପୁର ପରିସ୍ଥିତି ନ ଉପୁଜିବ ତାହା କିଏ କହିବ? ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.